ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସକାଳୁ ସକାଳୁ ମା ପୁଅ ଯାଉଛୁ ମୋ ପୁଅ ବ୍ୟାଙ୍କରେ ପଇସା ରଖିବା ପାଇଁ। ଆଗକୁ ଆପଣମାନେ ଦେଖିବେ ମୋ ପୁଅର କେଉଁ ବ୍ୟାଙ୍କ। ଏମିତିରେ ତ ତାର ଦୁଇଟା ତିନିଟା ବ୍ୟାଙ୍କ ଅଛି। ଆଉ ଦେଖନ୍ତୁ, ସେ କାଲି ରାତି ସାରା ମୋତେ ଶୁଆଇ ଦେଇନି, ହେଲେ ଦେଖନ୍ତୁ ଆଜି କେମିତି ସକାଳେ ନାଚି ନାଚିକା ଯାଉଛି। ତାର ତ କିଛି ଫରକ ପଡ଼େନି। ଆଉ ଦେଖନ୍ତୁ, ହିରୋଙ୍କ ଭଳିଆ ବୁଲୁଛି, ମାନେ ଭାବୁଛି ମୁଁ ବୋଧେ ପିକନିକ୍ ଫିକନିକ୍ ଯାଉଛି। ଆଉ ସେଠି ଗଲା ପରେ ଜଣାପଡ଼ିବ, ଦେଖିବେ ତା ମାନେ ମୁହଁର ଏକ୍ସପ୍ରେସନ୍ କେମିତି ଚେଞ୍ଜ ହେଇଯିବ। ଆଉ ଆମର ଦେଖୁ ଦେଖୁ ବସ୍ ଚାଲି ଆସିଲାଣି, ଆମେ ମା ପୁଅ ବସ୍ରେ ବସିଗଲୁ। ଆଉ ସେ ଦେଖୁଛନ୍ତି କେପଟି ମୁହଁ କରିକି ଚକୋଲେଟ୍ ଗୋଟେ ଧରିକି ଦେଖାଇ ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ପୁଅର ବ୍ୟାଙ୍କ। ଆଉ ଏମିତି ଭଦ୍ରକରେ ଦୁଇଟା ତିନିଟା ବ୍ୟାଙ୍କ ଅଛି ମୋ ପୁଅର। ଆଉ ଏଠି ବି ତାର ଗୋଟେ ବ୍ୟାଙ୍କ, ଯେଉଁଠି ମାସରେ ସିଏ ଥରେ ଦୁଇଥର ଏଠିକି ନିହାତି ଆସିବ ପଇସା ରଖିବା ପାଇଁ, ମାନେ ତା ଡକ୍ଟର ଅଙ୍କଲକୁ ପଇସା ଦେବା ପାଇଁ। ଆଉ ଦେଖନ୍ତୁ, ତା ମୁହଁର ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଯାଇଛି, କାରଣ ସେ ଭାବୁଛି ଯେ ସେ ଇଞ୍ଜେକ୍ସନ୍ ନେବ। ମୁଁ ତାକୁ ମନା କଲା ପରେ ବି ସେ ମାନେ ବୁଝିପାରୁନି। ସେ ମନେ ମନେ ଭାବୁଛି, ହଁ, ମୋତେ ଇଞ୍ଜେକ୍ସନ୍ ଦେବେ। ମୁଁ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ସେ ମୋତେ ରିପୋର୍ଟ ଦେଲେ। ମୁଁ ମେଡ଼ିସିନ ନେଇକି ଘରକୁ ଆସିଲି। ତାକୁ ଭୋକ ଲାଗିଲା, ଆଉ ସେଠି କୌଣସି ଦୋକାନ ନଥିବାରୁ ମୁଁ ତାକୁ ଏଇ ପାଉଁରୁଟିଟା କିଣିକି ଦେଲି ଯେ ତାର ଇଚ୍ଛା ନଥିଲା ଖାଇବା ପାଇଁ। ସେଥିପାଇଁ ମୋତେ ମୋ ମୁହଁକୁ ଅନଉଛି, କହୁଛି, ଇଏ କ'ଣ ପାଉଁରୁଟି, ମୋତେ ପସନ୍ଦ ନୁହେଁ। ମୁଁ କହିଲି, ଟିକେ ଖାଇଦେ। ଆଉ ସେ ଖାଇସାରିକି ଦେଖନ୍ତୁ କେମିତି ନାଚୁଛି। ତାପରେ ସେ ଟିକେ ସାଇକେଲ ଚଲେଇବା ପାଇଁ ଦେଖନ୍ତୁ ମାନେ ଇଚ୍ଛା ତାର ବହୁତ ସାଇକେଲ ଚଲେଇବା ପାଇଁ। ଆଉ ସେ ମୋତେ କହିଲେ ଯେ ମାମା, ଆମେ ବିରିୟାନୀ ଖାଇବା। ଆଉ ମୁଁ ଫାଇନାଲ୍ ଯାଇକି ହୋଟେଲରୁ ଆମେ ବିରିୟାନୀ ମଗେଇକି ମା ପୁଅ ଖାଇଦେଲୁ।